Hello, hi, good morning. I am Bhishma and welcome back to my vlog. ସମୟ ପାଖାପାଖି ହେଲାଣି ସକାଳର 5ଟା। ଆଜି ମଧ୍ୟ ବହୁତ ଜଲ୍ଦି ଉଠି ଯାଇଥିଲି। ଯେତେବେଳେ ଉଠିଲି, ଭାବିଲି ଆଜି ଜଗିଂ ଷ୍ଟାର୍ଟ କରିଦେବି, କାହିଁକିନା ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ମୋତେ କୋଭିଡ଼ ହେଇନଥିଲା। ତାପରେ ମୁଁ ରେଗୁଲାରଲି ଜଗିଂ ଯାଉଥିଲି, ବଟ୍ କୋଭିଡ଼ ହେବା ପରଠୁ ପୁରା ଜଗିଂ ମୋର ବନ୍ଦ ହେଇଯାଇଥିଲା। ଜଗିଂ ଯେତେବେଳେ ଯାଉଥିଲି, ସେତେବେଳେ ଫୁଲ୍ ଏନର୍ଜିରେ ଜଗିଂ କରୁଥିଲି ସକାଳୁ, ଆଉ ଦିନ ଯାକ ମୋତେ ସେଇ ଫୁଲ୍ ଏନର୍ଜିରେ ସବୁ କାମ କରୁଥିଲି। ବଟ୍ ଯେବେଠୁ ଜଗିଂ ବନ୍ଦ ହେଇଛି, ମୋର ଦିନ ଯାକ ମଧ୍ୟ ସେମିତି ଅଳସୁଆ ଅଳସୁଆ, ପୁରା ଲେଜି ଲେଜି ଫିଲ୍ ହେଉଛି। ସେଥିପାଇଁ ଭାବିଲି ଆଜିଠୁ ମୁଁ ଜଗିଂ ଷ୍ଟାର୍ଟ କରିବି। ଆମ ଗାଁ ଫିଲ୍ଡକୁ ଯାଉଛି ଏବେ ଚାଲି ଚାଲି, ଦେଖିପାରୁଥିବେ, ସେଇ ଗାଁ ଫିଲ୍ଡରେ ହିଁ ମୁଁ ଜଗିଂ କରିବି। ଚାଲନ୍ତୁ ତେବେ, ଆମ ଫିଲ୍ଡ ଆପଣଙ୍କୁ ଦେଖାଉଛି।
Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ହାଲତ ଖରାପ ହେଇଗଲା, ମଝିରେ ବନ୍ଦ ହେଇଗଲା ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଜଗିଂ ଗୋଟେ ଏମିତି ଜିନିଷ, କଣ୍ଟିନ୍ୟୁ ହେଉଥିବ ଠିକ୍ ଅଛି, ମଝିରେ ଯଦି ଦିନେ ଦୁଇ ଦିନ ବନ୍ଦ ହେଇଯିବ, ବାହାନା ଷ୍ଟାର୍ଟ ହେଇଯିବ, କାଲିକି ଯିବା, କାଲିକି ଯିବା, କାଲିକି ଯିବା। ବଟ୍ ଷ୍ଟାର୍ଟ କରିବାଟା ବହୁତ କଷ୍ଟ। ଫାଇନାଲି ଘର ଆସିଗଲା। ତ ଗାଇସ୍, ଘର ପହଞ୍ଚିଲା ମାତ୍ରେ ଜୀବନ ଜଗି ବସିଥିଲା। ତା ସହିତ ବର୍ତ୍ତମାନ ଏକ୍ସରସାଇଜ୍ କରିବାକୁ ପଡ଼ିବ।
କେମିତି କରି? ହେଇଗଲା। ବଡ଼ ହେଲେ କରି, ବଡ଼ ହେଲେ କରି। ହେଲା, ହେଲା, ହେଇଗଲା। ଏ ବସ୍ତା ବସ୍ତା ଧରିଥ, ମୋ ସାର୍ଟ ଧର, ଏ ସାର୍ଟ ଧର, ସାର୍ଟ। ଧରିଥ। ଏଇ ଏଇ, ହାତ କଟିଯିବ, ମାଡ଼ ଖାଇବ।
ମାଡ଼ ଖାଇବ, ଗୋଡ଼ କାଟିଯିବ।
ଏ ଗୋଡ଼ କଟିଯିବ। ଭଲ କଥା ଶୁଣିବନି। ମାଡ଼ କୁଆଡ଼େ କୁଆଡ଼େ? ତ ଗାଏସ୍, ଜଷ୍ଟ ଗାଧେଇକି ଆସିଲି। ୱାର୍କଆଉଟ୍ ସାରିଲା ପରେ ଗାଧେଇଲା ପରେ ଟିକେ ମସ୍ତ ଫିଲ୍ ହୁଏ। ଓକେ ଗାଏସ୍, ତେବେ ଏଇ ଭିଡ଼ିଓକୁ ମୁଁ ଏଇଠି କରୁଛି ଏଣ୍ଡ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। Till then, tata, bye bye.